ନିହାତି ଭାବରେ ଗତ ଅଗଷ୍ଟ ତାରିଖ ଆପଣମାନେ ଦେଖିପାରିଥିବେ ସର୍କିଟ ହାଉସ୍ର ଘଟଣା। ଗୋଟେ ସରକାରୀ ଗେଷ୍ଟ ହାଉସ୍ରେ ଯେଉଁ ଭଳିଆ ଦୁର୍ବୃତ୍ତମାନେ, ବନ୍ଧୁକଧାରୀମାନେ ସବୁ ରହିଥିଲେ, ନିହାତି ଭାବରେ ଦୁଃଖଦ ଘଟଣା କି ଏହାକୁ ପ୍ରୋତ୍ସାହିତ କିଏ କରୁଛନ୍ତି? ଆଜି 7 ଦିନ ହେଲାଣି, ଯିଏ ବୁକିଂ କରୁଛି, ସିସିଟିଭି କ୍ୟାମେରା ଏବେ ପର୍ଯ୍ୟନ୍ତ ଆସିନାହିଁ। ଛୋଟ ମାଛକୁ ଧରିକିରି ୱାୱାଇ କରିବା କଥା ନୁହଁ ଆଜ୍ଞା, ଯେଉଁଟାକି ରାଉରକେଲା ପୋଲିସ ଆଉ ଜିଲ୍ଲା ପ୍ରଶାସନ କରୁଛନ୍ତି। ନିୟମ କହୁଛି ସବ୍ କଲେକ୍ଟରଙ୍କର ଅଧୀନସ୍ଥ ସେଇଟା ରହିଥିଲା, 3 ଦିନ ହିଁ ନିଜ ରହିପାରିବେ। 15 ଦିନ ପର୍ଯ୍ୟନ୍ତ କ୍ରିମିନାଲ ମାନଙ୍କୁ ସେମାନେ ଆଶ୍ରୟ ଦେଇଛନ୍ତି, ସେମାନଙ୍କୁ ଖାଇବା ପିଇବା ଦେଇଛନ୍ତି, ଯେଉଁଟାକି ତାଙ୍କ ପାଖରେ ଉତ୍ତର ନାହିଁ ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଗତକାଲି ଆମେ ଯାହା ଖବର ମିଳିଲା, ପ୍ରକାଶ ପାସୱାନଜୀଙ୍କୁ ବହିଷ୍କୃତ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆମେ ସେଇଟା ପର୍ସନାଲ ତାଙ୍କର ଦଳର କଥା ଆମେ କହୁନୁ। କଥା ରହିଲା ଏବେ ପର୍ଯ୍ୟନ୍ତ ଯେଉଁ ବୁକିଂ କରିଥିବା ଲୋକ କାହିଁକି ସିଏ ଆରେଷ୍ଟ ହେଇନି? ଯିଏ ରହିଥିଲେ ସେଇଟା ବଡ଼ କଥା ନୁହଁ, ଯିଏ କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ସେମାନଙ୍କୁ ବଡ଼ କଥା। ଆଉ ନିହାତି ଭାବରେ ପ୍ରକାଶ ପାସୱାନଙ୍କର ଆଶୀର୍ବାଦ ରହିଛି ଜୁଏଲ ବାବୁଙ୍କର। ସେ ଫେକ୍ ଆଇଡେଣ୍ଟିଟି ନେଇକରି ଯେଉଁ ଭଳିଆ ମ୍ୟୁନିସିପାଲିଟିର ରିପ୍ରେଜେଣ୍ଟେଟିଭ୍ ହେଇକରି ପୁରା ରାଉରକେଲା ସୁନ୍ଦରଗଡ଼କୁ ଘାଟି ଦେଇଛନ୍ତି, ଏହା ଭିତରେ ସାଂସଦ ଯେଉଁ ଅଛନ୍ତି, ଆମର ସେଣ୍ଟ୍ରାଲ ମିନିଷ୍ଟର ଯେଉଁ ଅଛନ୍ତି, ସେ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଆଉ କ୍ରିମିନାଲ ମାନଙ୍କୁ ଆଶ୍ରୟ ଦେଇଛନ୍ତି, ଯାହା ଆମେ ନିଜେ ଖବର ପାଉଛୁ। ଦେଖନ୍ତୁ, ଆମ ଜିଲ୍ଲାରେ ପାୱାରକୁ କେଉଁ ଭଳିଆ ୟୁଜ୍ କରୁଛନ୍ତି। ଆମେ ଦେଇଥିଲୁ ଆଜ୍ଞା ସାଂସଦ ଜୁଏଲ ବାବୁଙ୍କୁ ଭୋଟ, କିନ୍ତୁ ଫେକ୍ ଆଇଡେଣ୍ଟିଟି ନେଇକି ଏଇ ସରକାର ତାଙ୍କୁ ଗୋଟେ ଫରେଷ୍ଟ ଲ୍ୟାଣ୍ଡରେ ତାଙ୍କୁ ଅଫିସ୍ ବି ଖୋଲିବା ପାଇଁ ଦେଇଛନ୍ତି, ତାଙ୍କର ଆରଏସପିର କ୍ୱାର୍ଟର ଆଲଟମେଣ୍ଟ ବି ଦେଇଛନ୍ତି। ନିହାତି ଭାବରେ ଏଇଟା କ'ଣ? ଏଇଟା ଗୁଣ୍ଡାଗର୍ଦି, ଦାଦାଗିରି ସବୁ ଚାଲୁଛି। ଆଉ ଜୁଏଲ ବାବୁଙ୍କର ଆଗ ପଛରେ ଯିଏ ବି ଅଛନ୍ତି, ଯାହା ଆମେ ଖବର ପାଉଛୁ, ସେ ଫେକ୍ ଆଇଡେଣ୍ଟିଟି ନେଇକରି ଜିଲ୍ଲା ସାରାର କଲେକ୍ସନ୍ କରୁଛନ୍ତି, ଏହା ଆଉ କ୍ରିମିନାଲ ମାନଙ୍କୁ ସେମାନେ ବଞ୍ଚଉଛନ୍ତି ଏଇଭଳିଆ ସର୍କିଟ ହାଉସ୍ରେ। ଆଉ ନିହାତି ଭାବରେ ନୈତିକତା ଦୃଷ୍ଟିରୁ ଜୁଏଲ ବାବୁଙ୍କ ସବୁଠୁ ବଡ଼ ଭୁଲ, ଆଉ ସେ ନିଜର ଇଏ କରନ୍ତୁ, ରେଜିଗ୍ନେସନ୍ ଦିଅନ୍ତୁ।